ସେକ୍ଟର 16 ଶିବାଜୀନଗରଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କର 24ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। କୋଭିଡ-19ର ଗାଇଡଲାଇନ୍ ଅନୁସାରେ ଅତି ନିଡ଼ାମ୍ବର ଭାବେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ବସ୍ତିର ମୁଖ୍ୟ ଲାଲନ ଠାକୁର ମୁଖ୍ୟ ପୁରୋଧକ ଥିଲେ। ଆବାହକ ସମାଜସେବୀ ଗୌତମ ବାଡ଼ା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସଭାରେ ସ୍ୱଳ୍ପ ସଂଖ୍ୟକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସମୟରେ ଅମର ମହାନ୍ତି, ଶଙ୍କର ଠାକୁର, ଦିବାକର ଚୌଧୁରୀ, ଯତୀନ ବାଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଝଡ଼ରେ ଇଗଲ ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଇଣ୍ଡୋନେସିଆର ଭୂମିପୁତ୍ର କଳିଙ୍ଗ ବୀର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ଦିବସରେ ସେକ୍ଟର 2 ବିଜୁ ପଟ୍ଟନାୟକ ଛକଠାରେ କୋଭିଡ-19 ନିୟମ ଓ ସାମାଜିକ ଦୂରତା ରଖି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟ ଅର୍ପଣ କରାଯାଇଥିଲା। ସେକ୍ଟର 2ରେ ସୁଧୀର ସୁନ୍ଦର ରାୟ, ଆର୍ତ ମହାରଣା, ଭୂଷଣ ଚନ୍ଦ୍ର ସେଠୀ, ଗୌତମ ବାଡ଼ା, ଲାଲନ ଠାକୁର, ପରମାନନ୍ଦ ସେଠୀ, ସତ୍ୟାନନ୍ଦ ବେହେରା, ରାମ ଗୌଡ଼, ରାକେଶ ସ୍ୱାଇଁ ଓ ସୁମନ ଦତ୍ତ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।